ଏ ଟୁ ଜେଡ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେ ନାଗାବଳୀ ବ୍ରିଜ ଉପରୁ 100 ଫୁଟ ତଳକୁ ଖସି ପଡ଼ିଲା ଏକ ସେଣ୍ଟ୍ରିଂ କାଠ ବୋଝେଇ ଡାଲା। ଅଟୋରେ ବସିଥିବା ଶ୍ରମିକ ଅଟୋଟି ବ୍ରିଜ ଉପରେ ଲଟକି ରହିଛି। ଅଟୋଟି ସେଣ୍ଟ୍ରିଂ କାଠ ଧରି କଣଲରା ବ୍ଲକରୁ କଲ୍ୟାଣସିଂହପୁର ବ୍ଲକ ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲା। ପଛପଟରୁ ଏକ ଟ୍ୟାଙ୍କର ଗାଡ଼ି ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ଅଟୋ ଚାଳକଙ୍କ ବିଶେଷ କ୍ଷୟକ୍ଷତି ଘଟିନଥିବା ସମୟରେ ଡାଲାରେ ବସିଥିବା ବ୍ୟକ୍ତି ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ଜାରାଙ୍ଗା ଜମ୍ବୁକା, ଘର ପେଣ୍ଟା ଗ୍ରାମରେ ହୋଇଥିବା ନେଇ ସୂଚନା ଏବଂ ଆହତଙ୍କ ବୟସ 19 ବର୍ଷ। ଘଟଣାସ୍ଥଳରେ ଚାନ୍ଦିଲ ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହିତ ଆହତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ନେଇ ସୂଚନା। ଜିଲ୍ଲାର ଟିକିନିକି ଖବର ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଫେସବୁକ୍ ପେଜକୁ ଫଲୋ କରନ୍ତୁ।